ଚତୁର୍ଥ ପର୍ଯ୍ୟାୟର ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆଜି ପାଖାପାଖି ଅଧଘଣ୍ଟା ତଳୁ ଆରମ୍ଭ ହେଇଛି ଏବଂ ଚୂନବାଟି ଗଳିଠାରୁ ତାଳଦଣ୍ଡା କେନାଲ ଯେଉଁ ରହିଛି, ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଦୋକାନ ଘର ଗୁଡ଼ିକ ରହିଛି ଏବଂ କ୍ଲବ ଘର ଏବଂ ଛୋଟ ଛୋଟ ମନ୍ଦିର ରହିଛି, ସେଗୁଡ଼ିକ ଆଜି ଉଚ୍ଛେଦ କରାଯିବ, ଯାହା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ରହିଛି। ପାଖାପାଖି 20ଟି ଯେଉଁ ରହିଛି ଦୋକାନ ଘର ଉଚ୍ଛେଦ କରାଯିବ ଏବଂ 2ଟି କ୍ଲବ ଘର ଉଚ୍ଛେଦ କରାଯିବ। ଜିଲ୍ଲାପାଳ ମଧ୍ୟ ସକାଳେ ଆସିଥିଲେ ଏବଂ ବୁଲିକି ଅଞ୍ଚଳ ପରିଦର୍ଶନ କରିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏ ଜାଗାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଅଧିକାରୀ ରହିଛନ୍ତି, କଟକ ମହାନଗର ନିଗମର ଅଧିକାରୀ ରହିଛନ୍ତି, ତାଙ୍କ ସହିତ ପୋଲିସ ପ୍ରଶାସନର ଅଧିକାରୀ ମଧ୍ୟ ସମସ୍ତେ ରହିଛନ୍ତି, ଉପସ୍ଥିତ ରହିଛନ୍ତି। ଭଙ୍ଗା ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛି ଏବଂ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ସେ ଦେଖେଇବେ କିଭଳି ଭାବରେ ଚୂନବାଟି ଗଳିଠାରୁ ଯେଉଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ବର୍ତ୍ତମାନ ଏଇ ଉଚ୍ଛେଦ ପ୍ରକ୍ରିୟାରେ ଦୁଇଟି ଉଭୟ ଦୁଇ ପାର୍ଶ୍ୱରେ ଯେଉଁ ଦୋକାନ ଘର ଗୁଡ଼ିକ ରହିଛି, କ୍ଲବ ଘର ଗୁଡ଼ିକ ରହିଛି, ସେଗୁଡ଼ିକ ଭଙ୍ଗାଯିବ। କାରଣ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଯଦି କହିବା କିଛି ଦିନ ତଳେ ପ୍ରଥମେ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ଯେତେବେଳେ ଦୋକାନ ଘର ଗୁଡ଼ିକ ଭଙ୍ଗା ଯାଇଥିଲା, ଏ ମାଉସୀଙ୍କର ଗୋଟିଏ ରହିଥିଲା ଗୋଟିଏ ବୃନ୍ଦାବତୀ, ବୃନ୍ଦାବତୀ କି ମାଉସୀ ଆଜି ଭାଙ୍ଗିଦେଲେ।
ହଁ।
କେତେବେଳେ ଆସିଲେ, କେମିତି ଭାଙ୍ଗିଲେ?
ଆସିଲେ 7ଟା ବେଳୁ। ଆଉ ମୁଁ ନାହିଁ କରିଛି ଭାଙ୍ଗନା। ମୁଁ ତାକୁ ବହୁତ ଶ୍ରଦ୍ଧାରେ ବାବା ପୂଜା କରେ। କାଲି ସଂକ୍ରାନ୍ତି ମେଳା କଲି, ବହୁତ କାନ୍ଦୁଛି, ବାବୁମାନେ ତାକୁ ଭାଙ୍ଗିଦେଲେ ଆଜ୍ଞା। ମୁଁ କ'ଣ କରିବି? ପୁଣି ଘର ଦ୍ୱାର ଭାଙ୍ଗିଦେବେ। ଠାକୁର ବହୁତ ସେ ମୋ କଥା ମାନିଥିଲୁ ଆଜି ଯାଏ ତାକୁ ରଖିକିରି, ଆଜି ଭାଙ୍ଗିଦେଲେ ସାର୍ ତାକୁ।
ସବୁଦିନ ସକାଳେ ଉଠୁଥିଲ, ଠାକୁରଙ୍କ ମୁହଁ ଚାହୁଁ?
ମୁହଁ ଚାହୁଁଥିଲୁ, ପୂଜା କରୁଥିଲୁ, ଆଜି ଭାଙ୍ଗିକିରି ବାବୁ ନେଇଗଲେ। ଜାଣିଲ କ'ଣ କରିବା ଆଜ୍ଞା? ଏଇଆ କଲେ ଶେଷକୁ ଆମକୁ ଆଉ।
ଆଜି ଠାକୁର ଭାଙ୍ଗିଲେ, କାଲି ତ ତମ ଘର ନିଶ୍ଚୟ ଭାଙ୍ଗିବେ।
ହଁ, ଆଜି ଠାକୁର ଭାଙ୍ଗିଲ, କାଲି ଘର ଭାଙ୍ଗିବ। ତମକୁ ଭୋଟ ଦେଇଦେଇ ଏଇଆ ରୋଡ଼ରେ ବସିଲୁ। ଆଉ କହିଥିଲି ସେଦିନ, ଆଉ ଆପଣମାନେ ଖୁସିରେ ଅଛନ୍ତି, ନବୀନ ବାବୁ କହିଥିଲେ। ଆମ ଖୁସି ତ ତମେ ଦେଖୁଥିବ। ଆଉ ଏମିତି ଖୁସିରେ ଅଛୁ ଯେ ଆଜ୍ଞା ରାସ୍ତାରେ ବସିକିରି କାନ୍ଦିଲଣୁ। ଥଇଥାନ କରିବ କହିଥିଲେ, ଥଇଥାନ ନାହିଁ, ଘର ଭାଙ୍ଗିଲ।
କାଇଁ, ତମକୁ ତ କୁହାହେଇଛି ଯେ ଘର ଦିଆଯିବ, ତମକୁ ଜାଗା ଦିଆଯିବ, ତାପରେ ଯାଇକି ତମ ଘର ଭଙ୍ଗାଯିବ।
ହଁ ଆଜ୍ଞା, ଆମ ବିଚାର ତମେ କରିବ। ଏଇଆ କହିଲେ ଆଉ କ'ଣ କହିବି?
ଆପଣ ଶୁଣୁଥିଲେ ସେ ଯେଉଁ ମାଉସୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା, ଯେ ତାଙ୍କର ବି ସେଇ ଗୋଟିଏ କଥା, ଯାହା ମଧ୍ୟ ଆଗରୁ ବସ୍ତି ବାସିନ୍ଦା କହୁଥିଲେ, ଯାହା ଅଭିଯୋଗ କରୁଥିଲେ, ପ୍ରଥମେ ଥଇଥାନ କରାଯାଉ, ତାପରେ ଘରୁ ଉଚ୍ଛେଦ କରାଯାଉ। କାରଣ ସେମାନଙ୍କର କହିବା କଥା ଯେ ଆମେ ଯେହେତୁ ମୂଲ ମଜୁରୀ ଲାଗି ଦିନ ରାତି ଏକ କରିକି ପିଲାମାନଙ୍କୁ ପାଠ ପଢ଼ାଉଛୁ, ପିଲାମାନଙ୍କର ପରୀକ୍ଷା ରହିଛି ଏବଂ ବର୍ତ୍ତମାନ ସମୟରେ ଘର ଭାଙ୍ଗିଲେ କେଉଁଠିକି ଯିବେ, କେଉଁ ଜାଗାରେ ଘର ତାଙ୍କୁ ଭଡ଼ା ଦିଆଯିବ, କେଉଁ ଜାଗାରେ ସେମାନେ ରହିବେ, ତାକୁ ନେଇ ଗୋଟିଏ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଯଦି କହିବା କଟକର ଏଇ ଯେଉଁ ରହିଛି ଦୁଇ ପଟେ ଉଭୟ ପାର୍ଶ୍ୱରେ ଯେଉଁ ଆଜି ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି, ଆମ ସହିତ ଅଛନ୍ତି ଡେପୁଟି କମିଶନର ଅଛନ୍ତି, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା। ଯେଉଁ ଭଙ୍ଗା କାର୍ଯ୍ୟ କେତେବେଳୁ ଆରମ୍ଭ ହେଲାଣି ଏବଂ କେତେ ସମୟ ପର୍ଯ୍ୟନ୍ତ ଚାଲିବ? ସାର୍, ପ୍ରାଥମିକ ପର୍ଯ୍ୟାୟରେ ଆଜି ଚତୁର୍ଥ ପର୍ଯ୍ୟାୟ ଭଙ୍ଗା କାର୍ଯ୍ୟ କେଉଁଠୁ ଆରମ୍ଭ ହୋଇଛି?
ଭଙ୍ଗା କାର୍ଯ୍ୟ ଆମର ଚୂନବାଟି ଛକରୁ ଆରମ୍ଭ ହୋଇଛି, ଏଇଟା ଚାଲିବ ଆପଣଙ୍କର ରାଣୀହାଟ ବ୍ରିଜ୍ ପର୍ଯ୍ୟନ୍ତ। ତ ଆଜି ଆମର ପ୍ଲାନ୍ ଅଛି 33ଟା ସ୍ମଲ୍ ସପିଂ ୟୁନିଟ୍ ଅଛି, ଗୋଟେ ବଡ଼ କ୍ଲବ୍ ଅଛି ବ୍ରଦର ଆଣ୍ଡ ବ୍ରଦର କ୍ଲବ୍, ଆଉ 6ଟା ଛୋଟ ଛୋଟ ମନ୍ଦିର ଅଛି। କାଲି ମାଇକ୍ ପ୍ରଚାର କରାହେଇଥିଲା, ସେମାନେ କୋଅପରେଟ୍ କରୁଛନ୍ତି। ପ୍ରାୟ ସମସ୍ତେ ଭାଇମାନେ ସେ ମନ୍ଦିରରୁ ସବୁ ଠାକୁର କାଢ଼ି ନେଇଛନ୍ତି। ଆଉ ଆମେ ବି ଆଜି ଚେଷ୍ଟା କରୁଛୁ ସେମାନଙ୍କୁ ସନ୍ଧ୍ୟା ଭିତରେ ତାଙ୍କର ଯାହା ସରକାରଙ୍କର ଯେଉଁ ପ୍ୟାକେଜ୍ ଡିକ୍ଲେୟାର ହେଇଛି, ସେଇ ପ୍ୟାକେଜ୍ ଅନୁସାରେ ସେମାନଙ୍କୁ ଆଜି ଇଟସେଲ୍ଫ।
କ'ଣ କ'ଣ ସବୁ ପ୍ୟାକେଜ୍ ଡିକ୍ଲେୟାର ହେଇଛି ଦୋକାନ ପାଇଁ, କ'ଣ ମନ୍ଦିର?
ଆପଣଙ୍କର ଛୋଟ ଛୋଟ ଦୋକାନ ଯେଉଁ କେବିନ୍ ଅଛି ସେମାନଙ୍କ ପାଇଁ 20,000ର ଅଛି, ଯେଉଁମାନଙ୍କର ବ୍ରିକ୍ ଷ୍ଟ୍ରକ୍ଚର ଅଛି, ଛୋଟ ଦୋକାନ ବି ଅଛି, ସେମାନଙ୍କୁ 30,000 ଅଛି। ମନ୍ଦିରମାନଙ୍କ ପାଇଁ ଯେଉଁଟାକି ଅନଅଥରାଇଜ୍ ମନ୍ଦିର ଅଛି, ଶ୍ରାଇନ୍ ଛୋଟ ଛୋଟ ମୂର୍ତ୍ତି ଅଛି, ସେମାନଙ୍କୁ 30,000 ଦେବାର ବ୍ୟବସ୍ଥା ଅଛି। ଆଉ କ୍ଲବ୍ ଯେଉଁଟା ରେଜିଷ୍ଟର୍ଡ କ୍ଲବ୍ ଅଛି, ଗୋଟେ ବ୍ରଦର ଆଣ୍ଡ ବ୍ରଦର କ୍ଲବ୍, ତାକୁ ଲକ୍ଷେ ଟଙ୍କାର ଦିଆଯିବ ଚେକ୍।
ଆଉ ଗୋଟେ ଲୋକ ପ୍ୟାନିକ୍ ହେଉଛନ୍ତି ବର୍ତ୍ତମାନ, ଯେହେତୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଲାଣି, ଘର ଭାଙ୍ଗି ଦିଆଯିବ, ପ୍ୟାନିକ୍।
ନାଇଁ, ଘର ଭାଙ୍ଗିବା ପାଇଁ ବର୍ତ୍ତମାନ ଆପାତତଃ ସେମିତି କିଛି ପ୍ରୋଗ୍ରାମ କରାଯାଇ ନାହିଁ। ସେମାନଙ୍କୁ ଠିକ୍ ଭାବରେ ଥଇଥାନ କରିସାରିଲା ପରେ, ସେମାନଙ୍କୁ ପ୍ୟାକେଜ୍ ଦେଇସାରିଲା ପରେ ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରିକିରି ଘର ଭାଙ୍ଗିବା କଥା ଚିନ୍ତା କରାଯିବ।
ଆପଣ ଶୁଣୁଥିଲେ ଡେପୁଟି କମିଶନରଙ୍କ ଠାରୁ, ସେ କହୁଥିଲେ ଯେ କିଭଳି ଭାବରେ ଘର ଭାଙ୍ଗିବା ପାଇଁ ବର୍ତ୍ତମାନ କୌଣସି ପ୍ରପୋଜାଲ ନାହିଁ, ଥଇଥାନ ଆଗ କରାଗଲା ପରେ ଘର ଭାଙ୍ଗିବା ନିଷ୍ପତ୍ତି ନିଆଯିବ, ଯାହା ମଧ୍ୟ ଅଭିଯୋଗ କରୁଥିଲେ କିଛି ବସ୍ତି ବାସିନ୍ଦା।